କଟକ ମେଡିକାଲ ନୂଆ ମେଡିସିନ ଆଇସିୟୁରେ ଅସଦାଚରଣ ମାମଲା, ଅସଦାଚରଣର ଶିକାର ହୋଇଥିବା ପୀଡ଼ିତାଙ୍କ ମୃତ୍ୟୁ। ଗତ 16 ତାରିଖରେ 21 ବର୍ଷୀୟ ଯୁବତୀଙ୍କୁ ହୋଇଥିଲା ଅସଦାଚରଣ। ଏନେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଏହି ଘଟଣାରେ ଗିରଫ ହୋଇଥିଲା ଯାଜପୁର ଅଞ୍ଚଳର ମାନସ ରଞ୍ଜନ ପତି। ସେ କଟକ ମାଛୁଆ ବଜାର ଅଞ୍ଚଳରେ ରହୁଥିଲା। ଗତ 16 ତାରିଖରେ ଅସଦାଚରଣ ଘଟଣା ଘଟିଥିବା ବେଳେ 17 ତାରିଖରେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଆଇସିୟୁରେ ଅସଦାଚରଣ ମାମଲାରେ ଯେଉଁ ପୀଡ଼ିତା ଜଣକ ଭର୍ତ୍ତି ହୋଇଥିଲେ, ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଗତ 16 ତାରିଖରେ 21 ବର୍ଷୀୟ ଯୁବତୀଙ୍କୁ ଅସଦାଚରଣ ହୋଇଥିଲା ଏବଂ ଏ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ପରେ ମଙ୍ଗଳାବାଗ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। କିନ୍ତୁ ବର୍ତ୍ତମାନ ପୀଡ଼ିତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ। ସିଦ୍ଧେଶ୍ୱର, ବର୍ତ୍ତମାନ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି, ଅନ୍ୟପକ୍ଷରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। କିନ୍ତୁ ଯାହା ଆମେ କହିପାରିବା ଗୋଟେ ପ୍ରକାର ଦୁଃଖଦ ମୃତ୍ୟୁ। ପୀଡ଼ିତା ଜୀବନ ମରଣ ସହ ସଂଗ୍ରାମ କରୁଥିଲେ ଏବଂ ଶେଷରେ ହାରିଯାଇଛନ୍ତି।
ଦେଖନ୍ତୁ ଅଲୌକିକ, ଯେମିତି ଆପଣ କହୁଛନ୍ତି ଯେ ସକାଳୁ ସକାଳୁ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଛି। ଯୋଉ ପୀଡ଼ିତା ଜଣକ ଚିକିତ୍ସିତ ହେଉଥିଲେ ଏସ୍ସିବି ନୂଆ ଆଇସିୟୁ ମେଡିସିନ ନୂଆ ଆଇସିୟୁ ବିଭାଗରେ, ତାଙ୍କର ମୃତ୍ୟୁ ଘଟିଛି। ତେବେ ଏ ଘଟଣାକୁ ଯଦି ମୁଁ ଆପଣଙ୍କୁ ବିସ୍ତୃତ ଭାବେ ଆଲୋଚନା କରିବି, ଏ ଘଟଣା ଘଟିଥିଲା ରବିବାର 16 ତାରିଖ ବିଳମ୍ବିତ ରାତିରେ, ଯେ ମଞ୍ଜୁଶ୍ରୀର ଯୋଉ ଆଟେଣ୍ଡାଣ୍ଟ ରହିଥିଲେ, ଜଣେ ମହିଳା ରୋଗୀଙ୍କୁ ନେଇକି ସେ ସେଇ ଆଇସିୟୁରେ ଆଡମିଟ୍ କରିବା ପରେ ଏଇ ଯୋଉ ଯୁବତୀ ଜଣକ ଚିକିତ୍ସିତ ହେଉଥିଲେ, 21 ବର୍ଷୀୟ ଯୁବତୀ, ତାଙ୍କୁ ଅସଦାଚରଣ କରିଥିଲେ। ଯେତେବେଳେ ଯୁବତୀଙ୍କ ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ଦିଆହେଲା, ଏହାପରେ ମଙ୍ଗଳାବାଗ ଥାନା ପୋଲିସ ଅଭିଯୁକ୍ତ ମାନସ ରଞ୍ଜନ ପତିକୁ ଗିରଫ କରିକି କୋର୍ଟ ଚାଲାଣ କରିଛି। କିନ୍ତୁ ଏହାପରେ ଆମେ ଯେତେବେଳେ ଏସ୍ସିବି କର୍ତ୍ତୃପକ୍ଷଙ୍କ ବାଇଟ୍ ନେଇଥିଲୁ, ଆପଣ ବି ଦେଖିଥିବେ ସେଦିନ ଏସ୍ସିବି କର୍ତ୍ତୃପକ୍ଷଙ୍କର ବାଇଟ୍ ସେତେଟା ସନ୍ତୋଷଜନକ ନଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ୟାଙ୍କର ବି ବଡ଼ ଭୁଲ ରହୁଛି। କ'ଣ ପାଇଁ ଏମାନେ ଠିକା ସଂସ୍ଥାକୁ ଏତେ ଭରସା ଦେଖେଇଛନ୍ତି, ତା ବଡ଼ ପ୍ରଶ୍ନବାଚୀ, ଯାହା ଉପରୁ ଏସ୍ସିବି ବର୍ତ୍ତମାନ ସୁଦ୍ଧା ପରଦା ହଟଉନି। ଯଦି କହିବା, ଏଇ ସପ୍ତାହ ମଧ୍ୟରେ ସେଇ ଠିକା ସଂସ୍ଥା, ପର୍ଟିକୁଲାର ମଞ୍ଜୁଶ୍ରୀ ଠିକା ସଂସ୍ଥା ତିନି ତିନିଟା ଘଟଣା ଘଟେଇଲାଣି। ପ୍ରଥମେ ଅସଦାଚରଣ, ଦ୍ୱିତୀୟରେ ଆପଣ ଦେଖିଥିବେ କୋଉଭଳି ଭାବରେ ମରଣାତ୍ମକ ଆକ୍ରମଣ ହେଇଥିଲା ଜଣେ ସିକ୍ୟୁରିଟି ଗାର୍ଡକୁ ସେଇ ଠିକା ସଂସ୍ଥା ଦ୍ୱାରା। ଗତକାଲି ଆଉ ଗୋଟିଏ ଘଟଣା ଘଟିଥିଲା ଯେ ପ୍ରେମୀ ଯୁଗଳ ଦୁର୍ଘଟଣା ହୋଇଥିଲେ। ମାନେ ଏତେ ଭାବ ରହିଥିଲା ଠିକା ସଂସ୍ଥା ପ୍ରତି ଏସ୍ସିବିର, କ'ଣ ପାଇଁ ଏତେ ଭାବ, ତା ବଡ଼ ପ୍ରଶ୍ନବାଚୀ। ଆହୁରି ଗୋଟିଏ କଥା, ଇଏ ଘଟଣାକୁ ପୋଲିସ କ'ଣ ପାଇଁ ଚପେଇକି ରଖିଥିଲା? ଯଦି କହିବା, ଘଟଣା ଘଟିଥିଲା 16 ତାରିଖ, 17 ତାରିଖ ଦିନ ପୋଲିସ ଅଭିଯୁକ୍ତକୁ ଗିରଫ କରିକି କୋର୍ଟ ଚାଲାଣ କଲା, କିନ୍ତୁ ଏ ଘଟଣା ପୋଲିସ ସାମ୍ନାକୁ ଆଣିନଥିଲା। ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ମଙ୍ଗଳାବାଗ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସିଏ ଆମକୁ ଏଫଆଇଆର କପି ବି ଦଉନଥିଲେ। କହିଲେ ଯେହେତୁ ଏଟା ମହିଳା କେସ୍, ଆମେ ଏଫଆଇଆର କପି ଦେଖେଇବୁନି। ଠିକ ଅଛି, ଏଫଆଇଆର କପି ଦେଖେଇବେନି, କିନ୍ତୁ ଏ ଘଟଣାକୁ କ'ଣ ପାଇଁ ଚପେଇକି ରଖିଥିଲେ? ଏସ୍ସିବି କର୍ତ୍ତୃପକ୍ଷ, ଠିକା ସଂସ୍ଥା ଏବଂ ପୋଲିସ ତିନି ଜଣଙ୍କ ମିଳିତ ଉଦ୍ୟମରେ ଆଜି ଗୋଟେ ପୀଡ଼ିତା ତାର ଜୀବନ ହାରିଛି। ଜୀବନ, ଯେମିତି ଆପଣ କହିଲେ, ଜୀବନ ସହ ସଂଗ୍ରାମ କରି କରି ଶେଷରେ ଜୀବନ ଯୁଦ୍ଧରେ ହାରି ଯାଇଛି। ଅଲୌକିକ।
ନିଶ୍ଚିତ ଭାବେ ପୀଡ଼ିତାଙ୍କ ଜୀବନ ହାରିଛନ୍ତି, କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଠିକା ସଂସ୍ଥା ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କର ଇଏ କୋହଳ ମନୋଭାବ କ'ଣ ପାଇଁ, ଇଏ ପ୍ରିୟାପ୍ରୀତି ଭାବତୋଷଣ ନୀତି କ'ଣ ପାଇଁ ଏବଂ ଇଏ ଘଟଣା ପଛରେ କିଏ କାର୍ପଟଦାର ରହିଛି, ଠିକା ସଂସ୍ଥାକୁ ନେଇ କ'ଣ ପାଇଁ ତାଙ୍କର ଏତେ ଅହେତୁକ ଦୁର୍ବଳତା ରହୁଛି, ସବୁ ଘଟଣାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି, ସାମ୍ନାକୁ ଆସିବାର ଘଟଣା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ରାଉଳ, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।